ଗୋଟେ ବଢ଼ିଆ ବାଇଟ୍ଟା ବନେଇବା। ଟିକେ ଚିଙ୍ଗୁଡ଼ି ଘାଣ୍ଟ ଗୋଳେଇ ଦେଇକି ଏଇ ବାଇଟ୍ଟା ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଦେଖିଲି ତମ ଗୋଟେ ଭଲ ଲୋକ ହେଲା, ମାନେ ସିଆଡ଼ୁ ଦୋକାନରୁ କାମ କରିକିରି ଆସିବି, ପୁଣି ଏଠି ଆସିନେଇ ମୋତେ କଟା କରଉଛ। ଆଁ,
ତମକୁ ଆଉ ବହୁତ ଭୋକ, ଟିକେ ସାହାଯ୍ୟ କରିଦେଲେ ଶୀଘ୍ର ରୋଷେଇଟା ସରିଯିବ।
ବହୁତ ଭୋକ ବୋଲି ତମେ କାଟି କୁଟାକି ରେଡ଼ି କରିବା କଥା ନା ନାଇଁ?
ଆଉ ମୁଁ ଘର କାମ ସାରିକି ରେଡ଼ି କରୁଛି ତ, ଆଉ କେମିତି କରିବି କୁହ?
ଆଁ, ତମେ ସେ ଚିଙ୍ଗୁଡ଼ି ମାଛକୁ ବାଛିଲନି ନା?
ନାଇଁ, ବାଛିନି।
ସାଙ୍ଗମାନେ, ଆଜି ଚୁନା ଚିଙ୍ଗୁଡ଼ି ଆଉ ଦେଖୁଛନ୍ତି ତ ପୋଇ, ଏଇଟା ମେନ୍ ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ ମେନ୍। ଏଇଟା ହେଉଛି ପୋଇ ଗୋଡ଼ି ପଡ଼ିକି ପୁରା ପରିବା ପଡ଼ିକି ଆଜି ବଢ଼ିଆ ଆଇଟମଟେ ପୁରା ହବ। ଆଜି ପୁରା ଦିଲଖୁସ ଲାଗିବ ଦେଖିବା ପାଇଁ ବି ଖାଇବା ପାଇଁ ବି। ଆପଣମାନେ ଭିଡ଼ିଓ ପୁରା ଏଣ୍ଡ କରନ୍ତୁ, ଜାଣିପାରିବେ ଆମେ କେମିତି କ'ଣ ପ୍ରୋସେସରେ କରୁଛୁ। ଆଜି ପୋଇ ଗୋଡ଼ି ପକେଇକି ସରୁ ଚିଙ୍ଗୁଡ଼ି ପକେଇକି ଆଜି ଗୋଟେ ବଢ଼ିଆ ଘାଣ୍ଟଟେ କିନ୍ତୁ ହବ, ମସ୍ତ ଲାଗିବ ଖାଇବା ପାଇଁ। ତା ସାଙ୍ଗକୁ କ'ଣ ଗୋଟେ କରୁଛ?
କୋଳଥ ଡାଲି।
କୋଳଥ ଡାଲି ଆଉ ଗରମ ଭାତ ନେଇକି ଉଷୁନା ଭାତ।
ହଁ।
ଆଁ, ମତେ କିନ୍ତୁ ଟିକେ ଦୟା କର, ମତେ କାହିଁ ଏତେ ଖଟଉଛ?
ହଁ।
ମୁଁ ମରିଯିବି ନା କି ସବୁ ଖଟି ଖଟି।
ନାଇଁ, ମୁଁ ଆଉ ସବୁ କଟାକଟି କରିଦେଇଛି ହେଲା, ଏଇ ଗୋଟାକ ଖାଲି।
ସବୁ କରିଦେଇଛ?
ହଁ, ତମେ କାଟିଦିଅ।
ଦେଖିଲ, ଏତିକି ପୋଇପତ୍ର ହବ ନା ଆଉ ଦେବି?
ହଁ, ଏତିକି ହେଇଯିବ।
ହେଇଯିବ?
ହଁ।
ତାହେଲେ ଏତିକି ଥାଉ, ଷ୍ଟପ୍ କରୁଛି।
ହଁ।
ଦେଖୁଛନ୍ତି ତ ସାଙ୍ଗମାନେ, କିନ୍ତୁ ଆମ ମ୍ୟାଡ଼ାମ ଠକୁଛନ୍ତି। ମତେ କହିଲେ ସବୁ ମୁଁ କରିକି ରେଡି କରିଦେଇଛି, ଦେଖିଲା ଚିଙ୍ଗୁଡ଼ିଟା ବଛା ହେଇନି, ମତେ ହିଁ ବାଛିବା ପାଇଁ ପଡ଼ିଲା। ଦେଖନ୍ତୁ ଚିଙ୍ଗୁଡ଼ି।
ମୁଁ କଣ ସେଇଟା କହୁଛି?
ଆଉ
ମୁଁ କହିଛି ପରିବାଟା କାଟି ଦେଇଛି ବୋଲି।
ଆଚ୍ଛା ଆଚ୍ଛା,
ଚିଙ୍ଗୁଡ଼ିଟା ଟାଇମ୍ ହେଲାନି, ବାଛିନି। ତମେ ଟିକେ ସାହାଯ୍ୟ କରିଦଉଛ, ଏମିତି କଣ କହୁଛ ମ?
ଯେ ଏତେ ଗୁଡ଼େ ଚିଙ୍ଗୁଡ଼ି ମୁଁ ଏକା ବାଛିବି, ମତେ ମାରିଦବ ନା କଣ ତମେ?
ହଉ ହଉ, ମୁଁ ବାଛି ଦଉଛି, ତମେ ମନ ଦୁଃଖ କର ନାହିଁ, ମୁଁ ବାଛି ଦଉଛି ହେଲା।
ତମେ ବି ଟିକେ ବାଛ, ଟିକେ ସାଙ୍ଗ ହେଇକି ବାଛିଲେ ସିନା ଏଇଟା ସରିଯିବ।
ହଁ,
ସରିବନି ଯେ, ପାତିଆ ଚିଙ୍ଗୁଡ଼ିଟା ପୁଣି କେଞ୍ଚି ହେଇଯାଉଛି ଯେ।
ତା ନିଶ ଗୁରା ସବୁ ହାତରେ ଗଳିଯାଏ, ଜାଣିଛ ନା?
ହଁ ପରା, କିନ୍ତୁ ଖାଇବା ପାଇଁ ବଢ଼ିଆ ଲାଗେ ଏଇ ଚିଙ୍ଗୁଡ଼ିଟା, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼େ।
ହଁ।
ଆଉ
ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଭାଇ ତାଙ୍କର ଚିଙ୍ଗୁଡ଼ି ବାଛିଦେଲେ ଆଉ ପୋଇ ଗୋଡ଼ି ତାକୁ ବାଛିଦେଲେ। ତାଙ୍କର କ'ଣ କାମ ପଡ଼ିଲା, ସେ ପଳେଇଲେ। ତେଣୁକରି ତାଙ୍କୁ ଅପେକ୍ଷା ନ କରି ରୋଷେଇ ଆରମ୍ଭ କରିଦେବା। ଘାଣ୍ଟ ପାଇଁ ପରିବା ନେଇଯାଇଛି: ପୋଇ, ଆଳୁ, ବାଇଗଣ, ସାରୁ, ଝୁଡ଼ଙ୍ଗ ଆଉ ବୋଇତାଳୁ। ଆଉ ତା ଦେହରେ ଶାଗ ଟିକେ ନେଇଯାଇଛି, ପୋଇପତ୍ର ଟିକେ, ପୋଇପତ୍ର ନେଇଯାଇଛି, ଚିଙ୍ଗୁଡ଼ି, ଟମାଟୋ ଆଉ ଛେଚା ମସଲା। ଏଥିରେ ମସଲା ଦେବା ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଛେଚି ଦେଇଛି। ଆଉ ଏଠି ଗୁଣ୍ଡ ମସଲା ଆଉ ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇବା ପାଇଁ। ଆଉ ଚାଲନ୍ତୁ ଆଗ ଆରମ୍ଭ କରିବା। କଡ଼େଇ ବି ଗରମ ହେଇଗଲାଣି, ଚାଲ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ି ତକ ଆଗ ଭାଜିଦେବା। ଲୁଣ ହଳଦୀ ଟିକେ ପକେଇଦେବା। ଚିଙ୍ଗୁଡ଼ିଟା ତେଲରେ ପକଉ ପକଉ ପୁରା ଲାଲ ଲାଲ ହେଇଗଲାଣି। ଚିଙ୍ଗୁଡ଼ିଟା ସେଇଭଳିଆ ଆଉ ତେଲରେ ପଡ଼ିଲା ମାନେ ତାର କଲର୍ ଆସିଯିବ। ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି, ଏଥର କାଢ଼ିଦେବା। କେତେ ସୁନ୍ଦର କଲର୍ ହେଇଗଲାଣି। ଆଉ ଟିକେ ତେଲ ଦେଇଦେବା। ପରିବା ଗୁଡ଼ାକ ସବୁ ଭାଜିଦେବା ଆଗ ତେଲରେ। ଟିକେ ହାଲକା ଲୁଣ ଦେଇଦେବା। ପରିବାଟା ଭାଜି ହେଇଗଲାଣି, ଏଥର ତାକୁ କାଢ଼ିଦେବା। ପରିବା ଭଜା ରେଡ଼ି ହେଇଗଲା, ତାକୁ କାଢ଼ି ଦେଇକି ମସଲା ବସେଇଦେବା। ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇଦେବା। ତାପରେ ଛେଚା ମସଲା ଦେଇଦେବା। ମସଲାଟା ହେଇଗଲାଣି, ଟିକେ ପାଣି ଦେଇଦେବା ହାଲକା। ତାପରେ ଗୁଣ୍ଡ ମସଲା ଦେବା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା ପକେଇଦେବା। ଘାଣ୍ଟଟା ଛେଚା ମସଲାରେ କଲେ ଟେଷ୍ଟ ବଢ଼ିଆ ଲାଗେ, କିନ୍ତୁ ମାନେ ମସଲା ବଟା ଅପେକ୍ଷା ଛେଚା ମସଲାଟା ଭଲ ଲାଗେ।
ଟମାଟୋ ଟିକେ ପକେଇଦେବା। ମସଲାଟା ଖାଲି କଷି ହେଇଗଲେ ସବୁ ଭଜା ଭଜି ସରିଯାଇଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଭାଇ ଆସିଲା ବେଳକୁ ସରିଯାଇଥିବ। ଭାଇଙ୍କର କାମ ପଡ଼ିଲା ବୋଲି ସେ ପଳେଇଲେ, ଆସିଲା ବେଳକୁ ଯେମିତି ସରିଯାଇଥିବ। କହିବେ ନହେଲେ ମୁଁ ପୁଣି ଯୋଗାଡ଼ କରିଦେଇକି ଗଲି, ତଥାପି ରୋଷେଇ ସରିନି ନା ତମର, ଆସିଲେ କହିବେ। ମସଲାଟା ପୁରା କଲର୍ ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଆଉ 10 ମିନିଟ୍ ଖଣ୍ଡେ କଷିଦେବା, ତାପରେ ପରିବା ପକେଇବା। ଆଉ ମସଲାଟା ପୁରା ହେଇଗଲାଣି, ଏବେ ପରିବା ପକେଇଦେବା ସବୁ। ବାସ୍ନା ବି ବଢ଼ିଆ ହେଲାଣି, ମାନେ ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ପରିବା ପକେଇଦେବା। ଶାଗଟା ଏକାଥରେ ପକେଇଦେବା। ପୋଇ ଶାଗଟା ଯେହେତୁ ଏଇଟା ଟିକେ ସିଝା ଖାଇବ, ଏକାଥରେ ପକେଇ ଦେଇକିନା ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଦେଖିବା, ଆଉ ଟିକେ ଲେଉଟା ଫେଉଟା କରିଦେବା, ଶାଗଟା ସିଝିଯିବ। କଷା ରେଡ଼ି ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇଦେବା।
ମୁଁ ବି ଆସିକି ପହଞ୍ଚିଗଲି ସେପଟେ।
ତମେ ପହଞ୍ଚିଗଲାଣି କି?
ହଁ, ଆମର ବହୁତ କାମ ପଡ଼ିଗଲା, ମୁଁ ତଥାପି ଆହୁରି ଏଇନା ଘଣ୍ଟା କେତେ ରହିଗଲି ଦୋକାନରେ। ଆଉ କ'ଣ କରିବି, କାମ ପଡ଼ିଗଲା, ମୁଁ କ'ଣ କରିବି?
ହଁ, ସରିଗଲାଣି। ଆଉ ପାଣି ଦେଲି ଏଇନାକେ, ଆଉ ଚିଙ୍ଗୁଡ଼ିଟା ଟିକେ ତମେ ପକେଇଦିଅ, ଆଉ ତମ ହାତ ବାଜିଲେ ତ ଟେଷ୍ଟ ବଢ଼ିଯିବ ଆଉ।
ହଁ, ଏଇନା ପକେଇବି?
ହଁ, ଏଇନା ପକା। ହଁ ହଁ,
ପକେଇ ଦେଲେ ଭାଇ, ଚିଙ୍ଗୁଡ଼ିଟା ଏତେ ସୁନ୍ଦର ଦେଖାଯାଉଛି, ମାନେ ଲୋଭ ଲାଗୁଛି, ପକେଇବା ପାଇଁ ବି ଇଚ୍ଛା ହଉନାହିଁ। ଦେଖୁଛନ୍ତି ତ ସାଙ୍ଗମାନେ, ଚିଙ୍ଗୁଡ଼ିଟା କେମିତି ଦେଖାଯାଉଛି ଭାଇରେ, ପୁରା କଲରଫୁଲ, ପୁରା ରେଡ୍ ରେଡ୍।
ପୁରା କଲରଫୁଲ, ପୁରା ରେଡ୍ ରେଡ୍ କଲର
ଭାଇରେ, ଚିଙ୍ଗୁଡ଼ିଟା କିନ୍ତୁ ହେଇଛି, ଯାହା ବି କୁହ। ଦେଖୁନ କେତେ ସୁନ୍ଦର ଭାବରେ ପଡୁଛି। ଆଁ, ଯାହା ହଉ ଦିଟା ରଖିବି, କିନ୍ତୁ ଯାହା ହଉ ଦିଟା ରଖିବି, ୟାକୁ ଟିକେ ଟୁକ୍ ଟୁକ୍ କରିବି ନା ଆଉ, ନହେଲେ ମୋତେ ଶାନ୍ତି ଲାଗିବନି ଟୋଟାଲ।
ରଖିବ। ହଁ, ହଉ ତାହେଲେ।
ଆଉ ଆଇଁଷିଆ ଲୋକ ନା, ଟିକେ ଯାହା ହେଲେ ବି ଟିକେ ଟୁକ୍ ଟୁକ୍ ନ କଲେ ଭଲ ଲାଗିବନି। ତାକୁ ଟିକେ ଝୋଳ ପାଣି କରିବି ନା ଆଉ।
ରସୁଣ ଲଙ୍କା ଦେଇକିନା
ହଁ, ମୁଁ ସବୁ ଜାଣିଛି, ତା ବ୍ୟବସ୍ଥା ପୁରା କରିଦେବି, ତମେ ଖାଇବ କି?
ହଁ,
ହଁ, ତାହେଲେ ଠିକ ଅଛି। ଆଉ
ଚିଙ୍ଗୁଡ଼ିଟା ପକେଇଦେଲେ ଟିକେ ତାକୁ ଘାଣ୍ଟି ଘୁଣ୍ଟି ଦବା, କାହିଁକିନା ଚିଙ୍ଗୁଡ଼ି ବାସ୍ନାଟା ତା ଭିତରେ ପଶିବ ନା ପରିବା ଭିତରେ।
ଜଲ୍ଦି ଘାଟ, ଡେରି କରନି, ଭୋକ ପ୍ରବଳ। ନିହାତି ନିହାତି ନିହାତି, ନହେଲେ ଭଲ ଲାଗିବନି ଖାଇବା ପାଇଁ।
ହଁ,
ଆଉ ଖାଲି 2 ମିନିଟ୍ ଫୁଟିଗଲା ପରେ ଇଏ ରେଡି ନାଇଁ?
ରେଡ଼ି ପୁରା 2 ମିନିଟ୍।
ଆଉ 2 ମିନିଟ୍, କାହିଁକିନା ଚିଙ୍ଗୁଡ଼ି ବାସ୍ନାଟା ଟିକେ ପରିବାରେ ମିଶୁ, ତାହେଲେ ସିନା ମଜା ଲାଗିବ ଘାଣ୍ଟଟା।
ହଁ, ମଜା ଲାଗିବ ଆଉ।
ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟ କୋଉ ଭଳିଆ ରେଡି ହେଇଗଲା, ଆଉ ବଢ଼ିଆ ବାସ୍ନା ଗୋଟେ ହଉଛି। କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟ ତ ବାସ୍ନା ହବ। ଆଉ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି। ଓ, ଏଇ ଗୋଡ଼ି ପୋଇଟା ତ ଏଇ ଶୀତ ଦିନିଆ, ଆଉ ସେଇଟା ପାଇଁ ମଜା ଲାଗେ ଚିଙ୍ଗୁଡ଼ି ଘାଣ୍ଟଟା। ଆଉ ଶୁଖୁଆ ପକେଇ କଲେ ବଢ଼ିଆ ଲାଗିବ, ଶୁଖୁଆ ଚିଙ୍ଗୁଡ଼ି। ଜଲ୍ଦି ଭାତ ବାଡ଼, ମୁଁ ଇଆଡ଼େ ଚିଙ୍ଗୁଡ଼ି ଦଳିଲିଣି।
ହଉ ହଉ,
ହାଲକା ପାଣି ଦେଇକି ଦଳୁଛି।
ହଁ ହଁ
ସାଙ୍ଗମାନେ, କଞ୍ଚା ଲଙ୍କା, ରସୁଣ ଆଉ ଚିଙ୍ଗୁଡ଼ି ଦଳା। ଓହ, ଏଇଟା ତ ବଢ଼ିଆ ଭାତ ଟାଣିଦେବ ମୋର ଆଜି। ଆଉ ପୁରା ଦେଶୀ ଚିଙ୍ଗୁଡ଼ିଟା ବୋଲି ତାର ବାସ୍ନା ଗୋଟେ କିନ୍ତୁ ଅଲଗା। ବାସ୍, ଏଇଟା ତ ହେଇଗଲା ବଢ଼ିଆ ପାଗ ମୋର ଗୋଟେ। ଆଉ ଆଇଲି ବୋଲି ସିନା ଗୋଟେ ପାଗ କଲି, ନହେଲେ ତୁମେ ସବୁ ପକେଇ ଦେଇଥାନ୍ତ ନି କି?
ହଁ
ପାଟିରୁ ପାଣି ବାହାରିଲାଣି, ଆଉ କହି ହଉନାହିଁ। ରେଡ଼ି ହେଇଗଲା, ଖାଲି ଭାତଟା ଆସୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା, ପରିଶ୍ରମର ଫଳ ଆସିଗଲା, ମାନେ ଏବେ ଆସିଗଲା ରେଜଲ୍ଟ ବାହାରି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ ଏଇଠି ପୁରା ଘାଣ୍ଟଟା ତ ପୁରା ଦେଖିଲେ ଆପଣମାନେ କେତେ ବଢ଼ିଆ ହେଇଛି। ଆଉ ଏଇଠି ତ ଚିଙ୍ଗୁଡ଼ି ଟିକେ ପାଗ କରିଦେଇଛି, ଶାଗ ଭଜା ଟିକେ ନେଇଯାଇଛି, ଆଉ ଏଇଟା ଗୋଟେ କୋଳଥ ଡାଲି ସେମ୍ ଅଛି, ଖାଲି ସେ ଶାଗ ଭଜା ନେଲେନି, ଆଭଏଡ଼ କଲେ। ଆଉ କହିଲେ ମୁଁ ଶାଗ ଭଜା ଖାଇବିନି, ମୋର ଘାଣ୍ଟ ହେଇଯିବ ନା ଖାଇବିନି। ତାହେଲେ ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି, ନା କି?
ହଁ।
ନା ତୁମେ ଖାଇକି ଆଜି କହୁନ କେମିତି ଲାଗୁଛି, ତୁମେ କରିଛ।
ନାଇଁ ନାଇଁ, ମୁଁ ରୋଷେଇ କରୁଛି, ମୁଁ କେମିତି କହିବି?
ଆଚ୍ଛା, ମୁଁ କହିବି ତ।
ତମେ କହିବ ନା ଆଉ।
ଆଚ୍ଛା, ମୁଁ ଏଇ ଘାଣ୍ଟରୁ ଟିକେ, ଭାଇ ବହୁତ ଗରମ ଅଛି ଘାଣ୍ଟ, ଘାଣ୍ଟରୁ ଟିକେ ଗୋଳେଇକି ଖାଉଛି ଆଗେ, ହେଲା।
ହଁ
ତାପରେ ମୁଁ ତୁମକୁ କହୁଛି କେମିତି ହେଇଛି। ମୁଁ ତ ପଳେଇଲି, ତୁମେ କ'ଣ କରୁଛ ମୁଁ ଆଉ ଜାଣିନି। ଦେଖିବା, ଘାଣ୍ଟ ଟିକେ ଖାଇକି ଦେଖିବା। ଛେଚା ମସଲା, ବାহ, ବାସ୍ନା ଗୋଟେ ଅଲଗା।
ହଁ, ଟେଷ୍ଟ ଅଛି ନା?
ଟେଷ୍ଟ ମାନେ
ତାହେଲେ ମୁଁ ଆରମ୍ଭ କଲି।
ଚିଙ୍ଗୁଡ଼ି ପାଉଟା ବଢ଼ିଆ ହେଇଛି। ଓ ସତରେ ସାଙ୍ଗମାନେ, ଘାଣ୍ଟଟା ବଢ଼ିଆ ବାସ୍ନା ହେଉଛି। ଏଟା କି ଡାଲି ମ? କୋଳଥ।
କୋଳଥ ଡାଲି
ଆଁ, କୋଳଥ ଖଟା ମିଠା ଦେଇ କରୁଛ?
ଖଟା ମିଠା ଦେଇ କରିଛି। ହୁଁ।
ଆଚ୍ଛା, ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ଲାଗେ। ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ଦଳା ଟିକେ ଖାଅ ତ, କେମିତି ଲାଗୁଛି?
ମୁଁ ଖାଇସାରିଲିଣି, ବଢ଼ିଆ ଟେଷ୍ଟ।
ଗୋଟେ ବଢ଼ିଆ ବାଇଟ୍ଟା ବନେଇବା। ଟିକେ ଚିଙ୍ଗୁଡ଼ି ଘାଣ୍ଟ ଗୋଳେଇ ଦେଇକି ଏଇ ବାଇଟ୍ଟା ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପୋଇର ଗୋଡ଼ି ଗୁଡ଼ା କୁଡ଼କୁଡ଼ କୁଡ଼କୁଡ଼ ଆବାଜ ହେଉଛି। ତୁମର ଆବାଜ ହେଉଛି ନା ମୋର ତ ଆବାଜ ହେଉଛି?
ମୋର ଆବାଜ ହଉନି, ତମର ମଜବୁତିଆ ଦାନ୍ତ ତ ସେଥିପାଇଁ କୁଡ଼ୁକୁଡ଼ୁ ହଉଛି।
ତମେ ସବୁ ଚୋବେଇ ଦଉଛ।
ହଁ, ନାଇଁ ସତରେ କୁଡ଼ୁକୁଡ଼ୁ ଆବାଜ ହୁଏ ନା ସେଇଟା। ଆଉ ତମେ ଭାବିଲ ମୁଁ କହିଲି ବୋଲି ମୋ ଦାନ୍ତ କେତେ ମଜବୁତ ନା କିଛି ହେଇଗଲା ନା? ଦେଖୁନା।
ମୋର କିଛି କହିବିନି, ମୋର ଚୁପଚାପ ଟିକେ ଖାଇଦିଏ। ଆଉ ଘାଣ୍ଟ ଅଛି ନା ନାଇଁ କୁହ ନା?
ହଁ ଅଛି।
ଦବ ନା ମୋତେ ଆଉ ଟିକେ?
ହଁ, ଆଉ ଦବୁନି ନା?
ଆଁ, ନା କ୍ୟାମେରାମ୍ୟାନ୍ ପାଇଁ ରଖିବ?
କ୍ୟାମେରାମ୍ୟାନ୍ ପାଇଁ ରଖିକି ତମକୁ ଦିଆଯିବ।
ଓ, ରଖିକି ମୋତେ ଦବନି କି?
ଆଉ କ'ଣ ତମକୁ ସବୁ ଦିଆହବ ନା କ'ଣ?
ମୋତେ କିନ୍ତୁ ଘାଣ୍ଟଟା ଏତେ ଟେଷ୍ଟ ଲାଗୁଛି, ମୋତେ ସବୁ ଇଚ୍ଛା ହେଉଛି ଖାଇଦେବା ପାଇଁ। ବଢ଼ିଆ ଲାଗୁଛି। କେତେ ଆଉ ମୁଁ ଦେଖିଲି ମାଛ ମାଂସ ଖାଇବା, ମୁଁ କହିଲି ଚିଙ୍ଗୁଡ଼ି ଖାଇବା ଆଜି। ପୋଇ ଘାଣ୍ଟ ଟିକେ କରିକି ଖାଇବା, ତା ମଜା ଗୋଟେ ଅଲଗା ନାଇଁ?
ତାହେଲେ ପନିପରିବା ବି ଖାଇବା, ଆଇଁଷ ବାସ୍ନାରେ ପନିପରିବା ବି ଯିବ ପେଟକୁ ନା କ'ଣ? ବୁଦ୍ଧି ଅଛି,
ଡାଲିଟା ମୋର କାମରେ ବାଜୁନାହିଁ।
ପିଇଦେବ ସବୁ।
ମୁଁ ତ ଗୋଳେଇକି ଖାଇଦେଲି ମୋ ସବୁଗୁଡ଼ା।
ଆଉ ଖାଅ, ଯେମିତି ଇଚ୍ଛା ସେମିତି ଖାଅ।
ଘାଣ୍ଟଟା ଲଗେଇ ଲଗେଇ ଖାଆନ୍ତି ଭାତ ସହିତ, ମୁଁ ଗୋଳେଇକି ଖାଇଗଲି।
ଡାଲିଟା ତମର ସାଇଡ୍ କରିଦେଇଛ ନା କ'ଣ?
ଡାଲିଟା ସାଇଡ୍ କରିଦେଇଛି, ପିଇଦେବି, ଛାଡ଼ିବିନି। କିନ୍ତୁ କୋଳଥ ଡାଲି ମୋର ପସନ୍ଦ, ମାନେ ମୁଁ ପିଇଦେବି। ତମର କ'ଣ ଆଜି ସରିଗଲାଣି ପୁରା?
ମୁଁ ଏଥର ସବୁବେଳେ ଆଗଉଛି, ମୁଁ ସବୁବେଳେ ଆଗେଇବି ଏଥର। ହଁ।
ମୋର ଘାଣ୍ଟ ଗୋଳେଇ ଗୋଳେଇ ଖାଇଦେଲି, ମୋ ଡାଲି ରହିଗଲା, ପିଇଦେବି ଆଉ। ନା କ'ଣ କହୁଛ?
ହଁ,
ନା ପିଇବ ତୁମେ?
ମୁଁ ଗିନେ ଡାଲି ଖାଇଲି ବା, ତମେ ଖାଅ
ଆଉ ଟିକେ ଅଧିକ ବି ପିଇଦିଅ, ପେଟରେ ଷ୍ଟୋନ୍ ଥିଲେ ବାହାରିଯିବ ସବୁ।
ନା? ତମର ଥିବ ବାଜିବ।
ଆଜି ପୁରା ଥାଳି ସଫା ନାଇଁ, ପିଇଦେବି। ତାହେଲେ ସାଙ୍ଗମାନେ, ଆଜିର ରେସିପିଟା ବହୁତ ବଢ଼ିଆ ଲାଗିଲା। ଯେଉଁ ପୋଇ ଗୋଡ଼ିକୁ ଆଉ ସରୁ ଚିଙ୍ଗୁଡ଼ି ପକେଇକି ଘାଣ୍ଟଟା ହେଇଥିଲା, ସେ ବି ପୁଣି ଛେଚା ମସଲା, ଓହ ଦିଲଖୁସ ହେଇଗଲା। ଥରେ ଏବାର ଟ୍ରାଏ କରନ୍ତୁ। ବଡ଼ ଚିଙ୍ଗୁଡ଼ି ଆଣିଲେ ବି ଚଳିବ, ଛୋଟ ଚିଙ୍ଗୁଡ଼ି ଆଣିଲେ ବି ଚଳିବ, କିନ୍ତୁ ଛୋଟ ଚିଙ୍ଗୁଡ଼ିଟା ଭଲ ବାସ୍ନା ଟିକେ ହବ ନାଇଁ କି?
ହଁ, ଛୋଟ ଛୋଟ।
ଘାଣ୍ଟଟାକୁ ଛୋଟ ଚିଙ୍ଗୁଡ଼ିଟା ଟିକେ ଭଲ ବାସ୍ନା ହବ। ଆଉ ଟିକେ ଶୁଖୁଆ ପକେଇଥିଲେ ବଢ଼ିଆ ଲାଗିଥାନ୍ତା, ଆହୁରି ଟେଷ୍ଟ ହେଇଥାନ୍ତା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ତ ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।